Hello friends, good morning, welcome back to Chinu family vlog. ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ କ'ଣ ଦେଖାଉଛି। ଏଇଟା ଦେଖିଲି ନା କ'ଣ, ପିଆଜ ସଣ୍ଡା। ଗୋଟେ ପିଆଜର ଟିକେ ଗଜା ହେଇ ଆସିଥିଲା। ଆକୁ ହଜବେଣ୍ଡ କ'ଣ କଲେ ନା, 5-6 ଦିନ ତଳେ ଆକୁ ଏମିତି ଗୋଟେ ଜାଗାଟେ ଆମର ଫାଙ୍କା ଥିଲା। ଏଇଟା ଦେଖିଥିବେ, ଏଇ ପଟ୍ଟା ହେଉଛି ଯେଉଁ ମ୍ୟାଗିର ପଟ୍, ଯେଉଁ ଆମେ ଆଣିଥିଲୁ ହଟ୍ ୱାଟର୍ ମ୍ୟାଗି, ମାନେ ପକେଇଦେଲେ ମ୍ୟାଗିଟାକୁ ସେଟା ହେଇଯିବ। ତ ସେଇ ପଟ୍ ଗୁଡ଼ା ମୁଁ ରଖିଥିଲି। ମୁଁ କହିଲି ଏଥିରେ ବି ଆମେ କିଛି କାମରେ ଲଗେଇ ପାରିବା, ଛୋଟ ମୋଟ ଗଛ ଲଗେଇ ପାରିବା। ଆଉ ସବୁ କ'ଣ ପଟ୍ କିଣିବା, ତ ଏମିତିଆ ପଟ୍ ବି ଆମେ ୟୁଜ୍ କରିପାରିବା। ଭଲ ବି ୟେଲୋ କଲର୍ ବି ଥିଲା, ଭଲ ଲାଗୁଥିଲା। ତାର ଷ୍ଟିକରଟାକୁ ମୁଁ ବାହାର କରିକିରି କିଛି ମାଟି ଏଥିରେ ରଖିଦେଇଥିଲୁ। ତ ହଜବେଣ୍ଡ କ'ଣ କଲେ ନା, ଏଇ 6-7 ଦିନ ହେଇଗଲାଣି, ସେଥିରେ ଏଇ ପିଆଜ ତାକୁ ଅଧା ଚେର ବାହାରିଥିଲା, ମାନେ ମୁଁ ଦେଖେଇ ଦେଉଛି, ଏତିକି ବାହାରିଥିଲା। Hello friends, welcome back to Chinu family vlog. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ haul video, kitchen organizing haul video ଆଣିକି ଆସିଛି। ଆଉ ଦେଖନ୍ତୁ, ଏଠି ମୁଁ କ'ଣ କ'ଣ ସବୁ ଆଣିଛି କିଚେନ୍ ହଲ୍ ଭିଡ଼ିଓରେ, କିଚେନ୍ ଅର୍ଗାନାଇଜିଂ ହଲ୍ ଭିଡ଼ିଓରେ ସବୁ କ'ଣ ଅଛି। ତ ଫାଷ୍ଟ ଏଇଠି ଦେଖନ୍ତୁ, ଗୋଟେ କଣ୍ଟେନର ସେଟ୍ଟେ ମୁଁ ଆଣିଛି। କଣ୍ଟେନର ସେଟ୍ ଛଅଟା କଣ୍ଟେନର ପିସେସ୍ ଅଛି। ତ ଏଇଠି ଦେଖନ୍ତୁ, ଏଇ ଫାଷ୍ଟ କଣ୍ଟେନରଟାକୁ ଦେଖନ୍ତୁ, କେତେ ସୁନ୍ଦର ଅଛି। ତାର ପ୍ଲାଷ୍ଟିକ୍ କ୍ୱାଲିଟି ଏକଦମ ମସ୍ତ ଅଛି ଆଉ ତାର ଲିଡ୍ ଏମିତି ହ୍ୱାଇଟ୍ରେ ରହୁଛି ଆଉ ଆର କ୍ୱାଲିଟି ବହୁତ ହି ବଢ଼ିଆ। ଏଥିରେ ଆପଣମାନେ ଯେମିତିକି ଆମର ସିରିଏଲ୍ସ, ପଲସେସ୍ ସବୁ ରଖିପାରିବେ, ସ୍ନାକ୍ସ ସାମାନ, ଗ୍ରସରୀ ସାମାନ, ଡାଲି, ଚାଉଳ, ଆମର ବିସ୍କେଟ୍, ମିକ୍ସଚର୍ ସବୁ କିଛି ରଖିପାରିବେ। ଡବା ଟ୍ରାନ୍ସପରେଣ୍ଟ ଅଛି ଆଉ ବାହାରୁ ଆପଣମାନଙ୍କୁ କ୍ଲିଅର ଦେଖାଯିବ ଯେ କେଉଁଥିରେ କ'ଣ ରଖିଲେ। ତ ଇଜି ହେବ ଆମକୁ ବାହାର କରିବା ପାଇଁ, ରୋଷେଇ କରିବା ପାଇଁକା। ତ ଯେଉଁଠି ରଖିବେ ବି, ସେ କବର୍ଡ଼ ହଉ କି ର୍ୟାକ୍ ହଉ କିଚେନରେ, ତ ସେଇ ଜାଗାଟା ବି ଲୁକ୍ଟା ବି ପୁରା ଏନହାନ୍ସ କରେ, ବହୁତ ହି ସୁନ୍ଦର ଲାଗିବ। ଏହାର ଏତେ ଲୁକ୍ଟା ଏତେ ମସ୍ତ ଅଛି। ମୋତେ ତ ଇଏ ଲୁକ୍ଟା ହିଁ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏହାର ମ୍ୟାଟେରିଆଲ କହିବେ, ଏହାର ପ୍ଲାଷ୍ଟିକ୍ କ୍ୱାଲିଟି ବହୁତ ହି ବଢ଼ିଆ ଥିଲା। ଇଏ ଅନବ୍ରେକେବଲ୍ ଥିଲା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ହାତରେ ଧରିବା ପାଇଁ ବି ବହୁତ ହି ବଢ଼ିଆ ଲାଗୁଥିଲା। ତ ଆପଣମାନେ ୱିଦାଉଟ୍ ଏନି ଡାଉଟ୍ ଆପଣମାନେ ପରଚେଜ୍ କରିପାରିବେ। ଲିଙ୍କ୍ ମୋର ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେଠୁ ଯାଇକରି ଆପଣମାନେ ୟାକୁ ପରଚେଜ୍ କରିପାରିବେ ୱିଦାଉଟ୍ ଏନି ଡାଉଟ୍ରେ, କାହିଁକିନା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ସେ। ଦେଖନ୍ତୁ, ଏକଦମ ମସ୍ତ କ୍ୱାଲିଟି ଥିଲା। ଏଠିରେ ଆପଣମାନେ ସବୁ କିଛି ଷ୍ଟୋର୍ କରି ରଖିପାରିବେ। ଆଉ ଚାଲନ୍ତୁ, ନେକ୍ସଟ ଆପଣମାନଙ୍କୁ ମୁଁ କ'ଣ ଦେଖେଇବି। ତ କିଚେନରେ ଆମର ଫଟାଫଟ ଆମେ ଯାଉଛେ ରୋଷେଇ କରିବା ପାଇଁ। ତ ଫଟାଫଟ କେମିତି ଆମେ କ'ଣ ସବୁ ଚପ୍ କରିନେବା, ବହୁତ ଜଲ୍ଦି ଯେମିତି ହେବ। ଆମେ ଚିଲା ବନଉଛେ କି ଦୋସା ବନଉଛେ କି ଚଟନି ବନଉଛେ, ଯାହା ବି ବନଉଛେ, ଏଇଟା ଗୋଟେ ହେଉଛି ଟୁଇନ୍ସ ବ୍ଲେଣ୍ଡର, ଟୁଇନ୍ସ ଚପର ଏଇଟା। ଏଥିରେ ଆପଣମାନେ ଚପିଂ କରିପାରିବେ। ପୁରା ଟୁଇନ୍ସ ଅଛି ଏଥିରେ, ମାନେ ତାର ଚପରଟା। ତ ଆପଣମାନେ ଟୁ ବ୍ଲେଣ୍ଡର ଅଛି, ତ ଆପଣମାନେ ଫଟାଫଟ ସେଥିରେ ଚପିଂ କରିନେବେ। ଫଟାଫଟ ଆପଣଙ୍କର ଟାଇମ୍ ବଚତ ବି ହେଇଯିବ। ଯଦି ବାହାରକୁ ଯାଉଛନ୍ତି କି ଘରେ ରହୁଛନ୍ତି ବି, ତଥାପି ଆପଣମାନଙ୍କୁ ବହୁତ ହି ଟାଇମ୍ ବଞ୍ଚିଯିବ। ଦେଖନ୍ତୁ, ଆର ପ୍ୟାକେଟ୍ ଟୁଇନ୍ସ ଚପର ଏମିତି କଲର୍ରେ ଆସୁଛି। ବହୁତ ହି ସୁନ୍ଦର କଲର୍ ଥିଲା, ରେଡ଼୍ରେ, ୟେଲୋରେ, ବଢ଼ିଆ କଲର୍ଟା ଥିଲା ଦେଖନ୍ତୁ। ଆଉ ଏଥିରେ ଆପଣମାନେ ସବୁ କିଛି ଭେଜିସ୍ ଚପ୍ କରିପାରିବେ। ଏସବୁ ବି ଆପଣମାନଙ୍କୁ ମୁଁ ୟୁଜ୍ କରିକିରି ବି ଦେଖେଇଦେବି କିଚେନରେ, ଡେମୋ ଆପଣମାନଙ୍କୁ ଦେଖେଇଦେବି, ଆପଣମାନଙ୍କୁ ଇଜି ହେବ ବାୟ କରିବା ପାଇଁକା। ତ ଏଠି ଦେଖନ୍ତୁ, ୟା ଭିତରେ କେମିତି ଟୁଇନ୍ସ ଅଛି, ଦୁଇ ପଟେ ଦୁଇ ସାଇଡ଼ରେ ବ୍ଲେଡ୍ ଅଛି ଆଉ ଏମିତି ତାର ଲାଗିଛି। ଏଇଟା ରଖିକିରି କିଚେନର ପ୍ଲାଟଫର୍ମରେ, ମୁଁ ହାତରେ ଧରିଛି ବୋଲି ଏଇଟା ବାହାରି ଆସିଲା। ଆଉ ରଖିକିରି ଉପରେ ଟିକେ ହାତ ଏମିତି ଧରିକିରି ତାକୁ ଏମିତି ଟାଣିବେ। ତାର ଏମିତି ଇଲାଷ୍ଟିକ୍ ଅଛି, ତାକୁ ଏମିତି ଟାଣି ଟାଣିଲେ ତାର ବ୍ଲେଣ୍ଡରଟା ଘୁରି ଘୁରିକିରି ଆପଣଙ୍କର ପରିବାକୁ ବଢ଼ିଆ ସେ, ଭେଜିସ୍କୁ ବଢ଼ିଆ ସେ ଚପ୍ କରିକିରି ଆପଣମାନଙ୍କୁ ଦେବ ଆଉ ଟାଇମ୍ ବହୁତ ହି ବଚତ ହେଇଯିବ।
ତ ଏହାର ମୁଁ ଆପଣମାନଙ୍କୁ ଦେଖେଇବି ଡେମୋ। ଦେଖନ୍ତୁ, ସାଇଡ଼୍ କରିକିରି ତାପରେ ମୁଁ ଯିବି ନେକ୍ସଟ ପ୍ରଡ଼କ୍ଟ ମୋର। ଦେଖନ୍ତୁ, ବହୁତ ହି ସୁନ୍ଦର ଥିଲା ଚପରଟା। ଯଦି ଆପଣମାନେ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଲିଙ୍କ ଯାଇକିରି ମୋ ଲିଙ୍କ, ମୋ ଡେସ୍କ୍ରିପସନ୍ ବକ୍ସରେ ମୋ ଲିଙ୍କ ଅଛି, ସେଥିରେ ଆପଣମାନେ ପରଚେଜ୍ କରିପାରିବେ ୱିଦାଉଟ୍ ଏନି ଡାଉଟ୍, କାହିଁକିନା କ୍ୱାଲିଟି ବହୁତ ବହୁତ ହି ବଢ଼ିଆ ଥିଲା। କ୍ୱାଲିଟି, ପ୍ଲାଷ୍ଟିକ୍ କ୍ୱାଲିଟି ଏକଦମ ମସ୍ତ ଥିଲା। ତ ଏଇଟା ଦେଖନ୍ତୁ, ମୋର ଆସିଛି ଗୋଟେ ବାସ୍କେଟ୍ ଆସିଛି, ବାସ୍କେଟ୍ର ସେଟ୍। ଏଠି ଦେଖନ୍ତୁ, ତିନିଟା ବାସ୍କେଟ୍ ସେଟ୍ ଆଉ କଲର୍ ଏକଦମ ମସ୍ତ ଥିଲା। ଆଉ ଡିଜାଇନ୍ ବି ଦେଖନ୍ତୁ, ସାଇଡ଼୍ରେ ବାସ୍କେଟ୍ର ଡିଜାଇନ୍ ବହୁତ ହି ବଢ଼ିଆ ଥିଲା କ୍ରସ୍ କ୍ରସ୍ରେ। ଏଠି ତିନିଟା ବାସ୍କେଟ୍ ଅଛି, ତିନିଟା ଲେୟାରରେ। ଛୋଟ ଗୋଟେ ଅଛି ଯେଉଁଠିକି ଆପଣମାନେ, ଆଉ ଗୋଟେ ଦେଖନ୍ତୁ, ତାପରେ ଗୋଟେ ମିଡ଼ିୟମଟେ ଅଛି, ସ୍ମଲ୍, ମିଡ଼ିୟମ୍, ଲାର୍ଜ, ଏମିତି ତିନିଟା ବାସ୍କେଟ୍ ରହିଛି। ଆଉ ଏଇଟା ଏକଦମ ଲାର୍ଜ ବାସ୍କେଟ୍ ଅଛି। ଏଥିରେ ଆପଣମାନେ ଆକୁ ଯାହାକୁ ବି ଆପଣ କହିପାରିବେ, ପରିବା ଝୁଡ଼ି ବି କହିପାରିବେ, ଆକୁ ପରିବା ରଖିବାରେ ୟୁଜ୍ କରିପାରିବେ କିଚେନରେ। ଆଉ ଦେଖନ୍ତୁ, ସାଇଡ଼୍ ଡିଜାଇନଟା ଏମିତି ଯେଉଁ ହେଇଛି, କ୍ରସ୍ କ୍ରସ୍ ଡିଜାଇନଟା, ମୋତେ ଏଇ ଡିଜାଇନଟା ବହୁତ ସୁନ୍ଦର ଲାଗୁଥିଲା, ଦେଖିପାରୁଥିବେ। ଆଉ ଏହାର କ୍ୱାଲିଟି ଏକଦମ ମସ୍ତ, ନା କି ମାନେ ଯେଉଁ ଥାଏ ନରମ ନରମ ସେ ଟାଇପ୍ର ନୁହେଁ, ବହୁତ ହି ବଢ଼ିଆ ଥିଲା, ମସ୍ତ କ୍ୱାଲିଟି। ଆଉ ଏମିତି ଧରିବା ପାଇଁ ବି ତାର ଦୁଇ ସାଇଡ଼୍ରେ ଏମିତି ରହିଛି, ଇଜି ହେବ ଧରିବା ପାଇଁକା, କ୍ୟାରି କରିବା ପାଇଁକା। ତ ଦେଖନ୍ତୁ, ଏଥିରେ ଆପଣମାନେ କିଚେନରେ ପରିବାପତ୍ର, ଆଳୁ, ପିଆଜ ସବୁ ରଖିପାରିବେ, ଫ୍ରିଜରେ ରଖିପାରିବେ। ଆଉ ବହୁତ ସାରା ଆସେସରିଜ୍ କିଚେନର ଆମର ଲାଇଟର, ସିଜର ଏସବୁକୁ ରଖିପାରିବେ। ଆଉ ନେକ୍ସଟ ଦେଖନ୍ତୁ, ଏଠି ଆମର ଫ୍ରିଜ୍ ର୍ୟାକ୍ ରହିଛି ମଲ୍ଟି କଲର୍ର। ଆଉ ପୁରା ଚାରିଟା ସୁନ୍ଦର ସୁନ୍ଦର ମସ୍ତ କଲର୍ ଫ୍ରିଜ୍ ର୍ୟାକ୍ ରହିଛି। ଆଉ ଏଇଟାରେ ଏ ସବୁର ଆପଣମାନଙ୍କୁ ୟୁଜ୍ କରିକିରି ବି ଦେଖେଇଦେବି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କଲର୍ ଗୁଡ଼ା ସବୁ ମସ୍ତ ମସ୍ତ ଫ୍ରିଜ୍ ର୍ୟାକ୍। ଆଉ ଫ୍ରିଜ୍ରେ ସ୍ପେସ୍ ବି ବଞ୍ଚିଯିବ ଏସବୁ ଲଗେଇଲା ଦ୍ୱାରା। ତ ଆପଣମାନଙ୍କୁ ଦେଖେଇବି ୟାପରେ ଆର ଡେମୋ, କେମିତି କ'ଣ ଏଟାକୁ ୟୁଜ୍ କରିବେ। ଦେଖନ୍ତୁ, ୟାକୁ ଷ୍ଟ୍ରେଚେବଲ୍ ବି କରିପାରିବେ, ତାକୁ ଛୋଟ କରିପାରିବେ ଆଉ ତାକୁ ବଡ଼ ବି କରିପାରିବେ। ଦେଖନ୍ତୁ, ଚାରିଟା ମସ୍ତ ମସ୍ତ କଲର୍ ଥିଲା, ବହୁତ ସୁନ୍ଦର ଭାଇବ୍ରାଣ୍ଟ କଲର୍ ଥିଲା। ଫ୍ରିଜ୍ର ଲୁକ୍ ବି ପୁରା ଚେଞ୍ଜ କରିଦେବ, ବହୁତ ସୁନ୍ଦର ଲାଗିବ ଫ୍ରିଜ୍ ଖୋଲିଲା ବେଳକୁ ଆପଣମାନଙ୍କୁ। ତ ଦେଖନ୍ତୁ, ସାଇଡ଼୍ରେ ଦୁଇଟା ଏମିତି କ୍ଲିପ୍ ରହିଛି ଆଉ ତାକୁ ଷ୍ଟ୍ରେଚ୍ ବି କରିପାରିବେ। ସେଇ ଦୁଇଟା କ୍ଲିପ୍ ଦ୍ୱାରା ଫ୍ରିଜ୍ରେ ଆପଣମାନେ ୟାକୁ ଷ୍ଟୋର୍ କରିପାରିବେ। ଦେଖନ୍ତୁ, ଫ୍ରିଜ୍ ର୍ୟାକ୍ ଷ୍ଟୋର୍, ତାକୁ ଷ୍ଟ୍ରେଚ୍ କରିପାରିବେ, ପୁଣି ଛୋଟ କରିପାରିବେ, ପୁଣି ତାକୁ ବଡ଼ ବି କରିପାରିବେ। ତ ଯେମିତି ଇଚ୍ଛା ମର୍ଜି ସେମିତି ରଖିପାରିବେ। ଆଉ କ୍ୱାଲିଟି ତ କହିବି ଏକଦମ ମସ୍ତ ଥିଲା ଆର କ୍ୱାଲିଟି। ଏଠି ଦେଖନ୍ତୁ, ମୁଁ ଏଠି ରଖିଦେଉଛି। ଏଥିରେ ଆପଣମାନେ ଟମାଟର, ଲେମ୍ବୁ, ଲଙ୍କା ଆଉ ସବୁ ରଖିପାରିବେ ପରିବା। ସ୍ପେସିୟସ୍ ହେବ ଫ୍ରିଜ୍ଟାକୁ। ଦେଖନ୍ତୁ, ଏଠି ମୁଁ ଲଗେଇ ଦେଉଛି ଯେମିତି। ତ ସେ ଯେଉଁ କ୍ଲିପ୍ ଅଛି ଦୁଇ ସାଇଡ଼୍ରେ, ସେ କ୍ଲିପ୍ରେ ଆପଣମାନେ ଲଗେଇଦେବେ। ଦେଖନ୍ତୁ, ଆଉ ଫ୍ରିଜ୍ର ଲୁକ୍ଟା ବି କେତେ ସୁନ୍ଦର ଦେଖାଯାଉଛି, ଏସବୁ ଭାଇବ୍ରାଣ୍ଟ କଲର୍ ମୁଁ ଏଠି ମାନେ ର୍ୟାକ୍ ଲଗେଇ ଦେବାରୁ। ଦେଖନ୍ତୁ, ମୁଁ ଉପରେ ବି ଆଉ ମୁଁ ଏଠି କିଛି ଜିନିଷ ଆପଣମାନଙ୍କୁ ରଖିକି ସେଥିରେ ୟୁଜ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ମୋ ପାଖରେ ମଟର, ଗ୍ରୀନ୍ ମଟର ଥିଲା। ସେ ଗ୍ରୀନ୍ ମଟର ଗୁଡ଼ାକୁ ମୁଁ ଗୋଟେ ର୍ୟାକ୍ରେ ଦେଇଦେଲି, ରେଡ଼୍ ର୍ୟାକ୍ରେ। ଆଉ ତାପରେ ଏପଟରେ ମୁଁ କିଛି ବିନ୍ସ ବି ଦେଇଦେବି। ଦେଖନ୍ତୁ, କେତେ ସୁନ୍ଦର ସେ ରହିଛି। ତା ଉପରେ ଆପଣମାନେ ଏମିତି ର୍ୟାକ୍ ଲାଗିଯିବ, ତା ଉପରେ ଆପଣମାନେ ଅନ୍ୟ ଜିନିଷ ବି ଆହୁରି ରଖିପାରିବେ, ଯେମିତିକି ଆମର ତରକାରୀ ବାଉଲ୍ ହଉ କି ଯାହା ହଉ, ଆପଣମାନେ ରଖିପାରିବେ ବି। ସେମିତି ଷ୍ଟୋରେଜ୍ କରିବା ପାଇଁ ବହୁତ ହି ସ୍ପେସିୟସ୍ ଆପଣମାନଙ୍କୁ ମିଳିଯିବ ଏମିତି। ତ ଦେଖନ୍ତୁ, ଏପଟେ ମୁଁ କିଛି ବିନ୍ସ ବି ରଖିଦେଲି। ବିନ୍ସ, ଲଙ୍କା, ଲେମ୍ବୁ ଆଉ ଛୋଟ ଛୋଟ ପରିବା ଯାହା ସବୁ ବି ରଖିପାରିବେ। ଦେଖନ୍ତୁ, ରହିଗଲା ମୋର ଏମିତି। ଆଉ କେତେ ସୁନ୍ଦର ବି ଲାଗୁଛି, ସ୍ପେସିୟସ୍ ରହୁଛି, ଫ୍ରିଜ୍ କ୍ଲିନ୍ ବି ରହିବ। ତାପରେ ଏପଟେ ଆପଣମାନଙ୍କୁ ଏବେ ମୁଁ ଦେଖେଇଦେବି ଆମର 2 ଇଞ୍ଚ ଚପରରେ। 2 ଇଞ୍ଚ ଚପରରେ ମୁଁ ଆପଣମାନଙ୍କୁ ଚପ୍ କରି କିଛି ଭେଜିସ୍ ଦେଖେଇ ଦେଉଛି। ଆପଣମାନଙ୍କୁ ଚିଲ୍ଲା ବଗେରା କରିବା ପାଇଁ ବହୁତ ଇଜି ହେବ, ସାଲାଡ଼ କରିବା ପାଇଁ ଇଜି ହେବ, ଆଉ ତାପରେ ଚଟଣି ବନେଇବା ପାଇଁ ବହୁତ ଇଜି ହେବ। ଛୋଟ ଛୁଆ ଖାଉନଥିବେ ତ ଏଥିରେ ଏତେ ବାରିକ ଚପ୍ ହେଇଯିବ ଯେ ଛୋଟ ଛୁଆଙ୍କୁ ବି ଖାଇବା ପାଇଁ ବହୁତ ଇଜି ହେବ। 2 ଇଞ୍ଚ ଚପର ଅଛି ତ ଇଏ ପରେ ଭେଜିସ୍ ଗୁଡ଼ାକୁ ଏତେ ଫାଇନ୍ ଚପ୍ କରିବ ଯେ, ଏତେ ଫାଇନ୍ ଚପ୍ କରିବ ଯେ ବହୁତ ଇଜି ଫିଲିଂ ହେବ। ଏଥିରେ ମୁଁ ସବୁତକ ଭେଜିସ୍ ଦେଇଦେଉଛି, ଗାଜର, ପିଆଜ, କ୍ୟାପ୍ସିକମ୍, ଟମାଟୋ, ଏସବୁକୁ ଦେଇକିରି ମୁଁ ଏକାଥରେ ଫାଇନ୍ ଚପ୍ କରିଦେଉଛି। ଆପଣମାନେ ଚାହିଁଲେ ଗୋଟେ ଗୋଟେ ବି ଚପ୍ କରିଦେବେ। ତ ମୁଁ ଫାଇନ୍ ଚପ୍ କରିଦେଉଛି ଚିଲ୍ଲା ପାଇଁକା, ଏକଦମ ସେ ପୁରା ଫାଇନ୍ ଚପ୍ ବାଲା ଆମର ଭେଜିସ୍ ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ଦେଖିବେ କେତେ ସୁନ୍ଦର ସେ ଚପ୍ ହେଇକି ଏଥିରୁ ବାହାରୁଛି। ତ ଏବେ ଆମେ ବ୍ଲେଡ଼କୁ ବାହାର କରିଦେବା। ତାପରେ ଦେଖନ୍ତୁ, ଏସବୁ ଯେଉଁ ଚପ୍ସ କରିଥିଲି ସେ ସବୁ ଦେଖନ୍ତୁ କେତେ ବାରିକ ସେ ଚପ୍ ହେଇଛି। ମୋତେ ତ ଏଇଟା ବହୁତ ହି ସୁନ୍ଦର ଲାଗିଲା। ଏତେ ସୁନ୍ଦର ସେ ମୋତେ ତ ଖାଇବା ପାଇଁ ହିଁ ଇଚ୍ଛା ହେଇଯାଉଥିଲା, ଏତେ ସୁନ୍ଦର ସେ ଚପ୍ ହେଇଯାଇଥିଲା।
ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ଏଇଠି ଦେଖନ୍ତୁ, ପୁରା ବାରିକ ଫାଇନ୍ ଚପ୍ ଭେଜିସ୍ ପୁରା ରେଡ଼ି ହେଇଗଲା ଆମର 2 ଇଞ୍ଚ ଚପରରେ। ତ ଏସବୁ ପରଚେସ୍ କରିବା ପାଇଁ ଆପଣମାନେ ମୋ ଲିଙ୍କକୁ ଯାଇ ମୋ ଡେସ୍କ୍ରିପସନ୍ ବକ୍ସକୁ ଯିବେ, ସେଠି ମୁଁ ଲିଙ୍କ ମୋର ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ସେଇଠୁ ଯାଇକିନା ମୋ ଷ୍ଟୋରରୁ ଆପଣମାନେ ପରଚେସ୍ କରିପାରିବେ ଏସବୁ ସାମାନ ୱିଦାଉଟ୍ ଏନି ଡାଉଟ୍ରେ। ତ ଏବେ ଦେଖନ୍ତୁ, ମୁଁ ଆମର ଯେଉଁ ବାସ୍କେଟ୍ ରଖିଥିଲି, ସେ ବାସ୍କେଟ୍ର ୟୁଜ୍ ଦେଖେଇ ଦେଉଛି। ଫ୍ରିଜ୍ରେ ମୁଁ ସେ ବାସ୍କେଟ୍ରେ ରଖିଦେଇଛି। ଏଠି କିଛି ବାଇଗଣ ରଖିଦେଇଛି। ମୋର ବଡ଼ ବାସ୍କେଟ୍ଟାକୁ ମୁଁ ୟୁଜ୍ କରୁଛି। ଏଠି ବାଇଗଣ ରଖିଦେଇଛି। ଆପଣମାନେ ଯେକୌଣସି ସାମାନ ରଖିବା, ଷ୍ଟୋରେଜ୍ କରିବା ପାଇଁକା ୟୁଜ୍ କରିପାରିବେ କିଚେନ୍ରେ ମଧ୍ୟ। ତାପରେ ଏଠି ମୁଁ କିଛି ଗ୍ରୀନ୍ ପିଜ୍ ରଖିଦେଇଛି। ଆଉ ଏତେ ସୁନ୍ଦର ଲାଗୁଥିଲା, ବାସ୍କେଟ୍ର କ୍ୱାଲିଟି ଏକଦମ ମସ୍ତ ଥିଲା। ଆପଣମାନେ ୱିଦାଉଟ୍ ଏନି ଡାଉଟ୍ ଏସବୁ ପରଚେସ୍ କରିପାରିବେ। ଆଉ ଏଠି ମୁଁ ଛୋଟ ବାସ୍କେଟ୍ ରଖିଦେଇଛି, ଆମର ଟମାଟୋ ରଖିଦେଇଛି। ଆଉ ଫ୍ରିଜ୍ର ଲୁକ୍ଟା ବି ବହୁତ ସୁନ୍ଦର ଲାଗୁଛି।